ମାଟି ଟାଇପ୍ର କରିଛି, ଦେଖି ନିଅନ୍ତୁ। ଏଇ ଟାଇପ୍ର କାଢ଼ବା ପାଇଁ ହେଉଛି। ପାଣି ପାଇଁ ଥିଲା, ପାଣି ଝିଟି ଝିଟିକି ଏଇ ଟାଇପ୍ର କରା। ଦେଖ, ଏଇଟା ଆମର ବେଶୀ ଭୁଷୁରିଛି, କୂଅ ଭଳିଆ ପୁରା ହେଇଯାଇଛି। ଘରଟା କରିବା ନା ନାହିଁ, ଆମେ ବର୍ଷା ଦିନରେ କରୁଛେ, ମକର ପରେ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ଏଇ ଲାଇନ୍ ଷ୍ଟାର୍ଟ କରିଦେଇଛେ। ଏପଟେ କେ ଟାଇପ୍ର ସିମେଣ୍ଟ ପୁରା ଧଳା ଧଳା ଦେଖିନିଅନ୍ତୁ। ଯେତେ ଧୋଇଲେ ବି ଏ ସିମେଣ୍ଟ ଗୁଡ଼ା ଯାଉନି, ସିମେଣ୍ଟ ଖାଇକି କଣା ହେଇଯାଇଛି। ସିମେଣ୍ଟ ଖାଇଦେଲା ମୋର ଗୋଡ଼, ଆଉ ନାଇଁ ବାବୁ, କାମ ଆଉ କରିହେବନି ସିମେଣ୍ଟ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କିନ୍ତୁ ଭଲରେ ନାହୁଁ। ବର୍ତ୍ତମାନ ଦେଖିନିଅନ୍ତୁ, ଏଠି ସବୁ ମାଟି ପଶିଛି। ଏଗୁଡ଼ା ଆମର ପ୍ଲେନ୍ କରି କରିକି ଏଠି ଢଳେଇ ପଡ଼ୁଛି ଆମର।
ହଁ, ମୁଁ ଦେବି, ଚାଲ।
ଆଉ ଏଇଟା ଗୋଟେ ଆମର ଢଳେଇ ପଡ଼ୁଛି, ଦେଖିନିଅନ୍ତୁ ଆପଣ ଖାବେ। ଏଇଟା ଗୋଟେ ଆମର ଢଳେଇ ପଡ଼ିଛି, ଆମର କଲମ ଟେକେଇଛି। ଆଉ ସେଇଟା ଗୋଟେ ସବୁ। ବର୍ତ୍ତମାନ ଆଉ ଗୋଟେ ଏଇଟା ହେଉଛି ଆମର ଲାଷ୍ଟ ମାଟି ଟାଇପ୍ର କରିଛି, ଦେଖି ନିଅନ୍ତୁ। ଏଇ ଟାଇପ୍ର କାଢ଼ବା ପାଇଁ ହେଉଛି। ପାଣି ପାଇଁ ଥିଲା, ପାଣି ଝିଟି ଝିଟିକି ଏଇ ଟାଇପ୍ର କରା। ଦେଖ, ବର୍ତ୍ତମାନ ଆମର କାମ ସରିଗଲାଣି। ବର୍ତ୍ତମାନ ତ ସରିନି, ଟାଇମ୍ ଆମର ହେଇଗଲାଣି 5ଟା। ଆମର କାମ ସରିଯାଇଥିଲା 3:30 ବେଳୁ। ଆଉ ମାନେ ବର୍ଷାରେ ଭିଜି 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 ମାନେ କାମ କରିବା ପାଇଁ ପଡ଼ିଲା। ଆଜି ଆମର ତିନିଟା କଲମ ହେଲା ମଝି ଗୁଡ଼ା ହିଁ ଏଇଟା, ତାପରେ ସେକଟରେ ଗୋଟେ ମଝିରେ ଅଛି, ତାପରେ ସେଇଟା ଗୋଟେ। ଆଜି ମଝିରେ ମାନେ କଲମ ତିନିଟା ଯାକ ଆଜି ଆମର କାମ ହେଲା। ତ ବର୍ଷା ଯେ ରେଟ୍ରେ ଆମର କାମ ଷ୍ଟାର୍ଟ ହେଇଛି, ଖାଲି ଗୋଟେ କଲମ ଯାହା ସେ ମୁଣ୍ଡଟା ଆଗେ ଢାଳିଲେ, ତାପରେ ମଝିଟା ଢାଳିଲେ, ତା ନା ସେ ମୁଣ୍ଡଟା ଆଗେ ଢାଳିଲେ, ତାପରେ ଏଇଟା ଢାଳିଲେ, ତାପରେ ମଝିଟା ଢାଳିଲେ ହେଲା। ସୋ ସବୁଗୁଡ଼ାରେ ମୁଁ କାଦୁଅ ଉଠେଇ ଉଠେଇ କେମିତି କରୁଥିଲି ଆପଣମାନଙ୍କୁ ତ ଦେଖେଇ ଦେଇଥିଲି। ସବୁଗୁଡ଼ାରେ ସେମିତି ଉଠେଇବା ପାଇଁ ପଡ଼ିଲା, କାରଣ ମାଟି ପୁରା ଭୁଷୁଡ଼ି ପଡ଼ିଥିଲା। ଆଉ ସବୁଗୁଡ଼ାରେ ମାନେ ପାଣି ଛିଟିକି ସଫା ମାନେ ଶୁଖେଇବା ପାଇଁ ପଡ଼ିଲା। ତାପରେ କାଦୁଅ ଯେତେ ପଡ଼ିଥିଲା ସେଗୁଡ଼ା ଫେର ଉଠେଇକି ଫିଙ୍ଗିବା ପାଇଁ ପଡ଼ିଲା। ତାପରେ ଆଣିକି ଏଗୁଡ଼ା କଲମ ବସେଇଲୁ। ତାପରେ ଆଣିକି ଚିପ୍ସ ମେଟାଲ ଫେଟାଲ ଆଣିକି ଚିପ୍ସ ଦେଇକି ଏଗୁଡ଼ା ସବୁ ଫିଲ୍ଅପ୍ କଲୁ। ଏମିତି ମାନେ କାମ କଲୁ ପୁରା ଭିଜି ଭିଜି ଦିନ ସାରା। ଆଉ ଟାଇମ୍ ଆମର 3:30 ବେଳେ ଯାଇକି ସାରିଲୁ। ଟୋଟାଲ୍ ତିନିଟାକ କଲମ କମ୍ପ୍ଲିଟ୍ କଲୁ, ତାପରେ ଯାଇକି ସାରିଲୁ। ଖିଆପିଆ କିଛି କରିନଥିଲୁ, ଆଉ ସେତୁ ସାରିଲୁ। ତାପରେ ଗାଧା କରି ଖିଆପିଆ କରି ବାସ୍ ବର୍ତ୍ତମାନ ଟିକେ ରେଷ୍ଟ ନେଉଛି। ଆଉ ଭାଇ, ଆଜି ଅଣ୍ଟାଟା ପ୍ରବଳ ମାତ୍ରାରେ ବଥା ହେଉଛି, ଗୋଡ଼ ଗୁଡ଼ା ପ୍ରବଳ ଜଳୁଛି। ମାନେ ସେଇ ଯେଉଁ ଆମର ସିମେଣ୍ଟରେ କାମ କରି କରିକି ମାନେ ଗୋଡ଼ ଗୁଡ଼ା ପ୍ରବଳ ଜଳୁଛି। ମାନେ ବୋଧେ କେଠି ଖାଇଯାଇଛି, ସିମେଣ୍ଟରେ ଖାଇଯାଇଛି ବୋଧେ, କେଠି ଘା ଫା ହେଇଯାଇଛି, ସେଇପାଇଁ ବହୁତ ଜଳୁଛି। ଆଉ ଏମିତି ତ ହେଇଛି, ଆଉ କିସ କରତେ ହେବ। ଦେଖିନିଅନ୍ତୁ, ବର୍ତ୍ତମାନ ସୁଦ୍ଧା ମାଟି ବି ଭୁଷୁଡ଼ି ପଡ଼ିଛି। ଏଇଟା ଆମର କାମ ହେଇଛି କାମଟା, କିନ୍ତୁ ଏଇଟା ଆମର ଶୁଖିଛି ନା ନାହିଁ, ଠିକ୍ସେ ଟାଇଟ୍ ବି ହେଇଛି ନା ନାହିଁ କିଏ ଜାଣେ। କିନ୍ତୁ ପଶିକି ଦେଖିବା ଟିକେ। ବର୍ତ୍ତମାନକୁ ଟାଇଟ୍ ହେଇଗଲା ଏଇଟା, ନହେଲେ ଟାଇଟ୍ ହେଇନଥିଲା ଆଉ ପୁରା ମାଟି ଭୁଷୁଡ଼ି ଭୁଷୁଡ଼ି ପଡ଼ୁଥିଲା। ଏଇ ଟାଇପ୍ର ଦେଖିନିଅନ୍ତୁ, ଏଇଟା ଆମର କଲମ ଉଠି, ଏଇଟା ଗୋଟେ କଲମ ଉଠିଛି, ତାପରେ ମଝିରେ ସେଇଟା ଗୋଟେ, ତାପରେ ସେପଟେ ପଛରେ ଗୋଟେ। ସେପଟରେ ପଶି ପଶି ଦେଖିବା ଚାଲନ୍ତୁ, ସବୁ ଗୁଡ଼ା ଟାଇଟ୍। ଏଟାକୁ ଦେଖନ୍ତୁ କେମିତି ରଖି ଦିଆହେଇଛି, ମାନେ ଜରି ମରି ଦେଇକି କରିଦିଆଯାଇଥିଲା। ସୋ ହେଲେ ବି ଆମର ସମ୍ଭାଳି ପାରିଲାନି, ପାଣି ପଶିଗଲା ପୁରା, ପାଣି ପୁରା ଚାରି ସାଇଡ଼୍ ପୁରା। କେଟା ପୁରା ଭୁଷୁଡ଼ିଛି ସେଇଟା ଦେଖିନିଅନ୍ତୁ, କେତେ ବଡ଼ ସେ। ଏତିକି ଆମକୁ ଫିଲ୍ଅପ୍ କରିତେ ହେବ ଭାଇ। ସେଟା ବି ଦେଖିନିଅନ୍ତୁ, କେତେ ଏଇଠୁ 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 ପୁରା ଭୁଷୁଡ଼ି ପଡ଼ୁଛି। ଚାଲନ୍ତୁ, ଏଟା ବି ଟିକେ ଚେକ୍ କରିଦେବା ଟାଇଟ୍ ହେଇଛି ନା ନାହିଁ ତଳଟା। ପାଣି କେତେଟା ଦେଖିନିଅନ୍ତୁ, ଆଣ୍ଠୁଏ ପାଣି, କିନ୍ତୁ ପୁରା ଏଟା ବି ଟାଇଟ୍ ହେଇଯାଇଛି। ପାଣି ଉପରେ ଅଛି କିନ୍ତୁ ଟାଇଟ୍ ହେଇଯାଇଛି ହେଲା, ଭୁଷୁଡ଼ି ବି ପଡ଼ିଛି କେ ଟାଇପ୍ର ପୁରା। ହଁ, ସେଟା ତଳର ଟାଇଟ୍ ହେଇଯାଇଛି। ସେ ମନ୍ଦିର ଟାଇପ୍ର ଗୋଟେ କରାଇଥିଲା, ସେଟା ନାହିଁ, ସେଟା ଇଏ ହେଇଯାଇଛି। ମନ୍ଦିର ଟାଇପ୍ର ଗୋଟେ କରିଦିଆଯାଇଥିଲା ସେଇଠି, କିନ୍ତୁ ସେଟା ନାହିଁ। ସେଟା ପୁରା ଜଷ୍ଟ କରିକି ସାରିଛେ, ବର୍ଷାଟା ପକେଇଲା। ଆଉ କିସ କର, କିଛି ହେବନି ସେଠି। ନା, ଏଇଟା ଗୋଟେ କରାଇଥିଲା, ଏଇଟା ଆମର ପ୍ରଥମ କରାହେଲା। ସେଟା ମନ୍ଦିର ଟାଇପ୍ର କରିଦେଲା, କରି ସାରିକି ନାହିଁ ଜଷ୍ଟ ଏଠୁ ଉଠିକି ଯାଇଛେ, ସବୁ ପଟଟା କରୁଛେ, ବର୍ଷା ଆସିଲା। ଆଉ ତ ଏଇଟା ତ ସମ୍ଭାଳିଲାନି, ସବୁଠୁ ଗୋଳିଲା ମାନେ ଇଏ ହେଇଗଲା ବେଳକୁ ଆଉ ମନ୍ଦିର ଟାଇପ୍ର କଲାନି ସେଗୁଡ଼ା। ସେଗୁଡ଼ା କରିନି, ସେଇଟା ବି ଟାଇଟ୍ ହେଇଯାଇଛି, ଖାଲି ମଝିଟା ଦେଖିନି, ଏଇଟା ମଝିଟା ବି ଦେଖିନି, ଟାଇଟ୍ ହେଇଯାଇଥିବ ବୋଧେ। ଏଇଟା ଆମର ବେଶୀ ଭୁଷୁରିଛି, କୂଅ ଭଳିଆ ପୁରା ହେଇଯାଇଛି ପୁରା ଗୋଲ ସେ ଏକାଥରେ। ଯେତେବେଳେ ଯେତେ ବର୍ଷାରେ ଯେତେ ମୁଁ ଟେକିକି ମାଟିଟା ଉପରକୁ ଉଠଉଛେ, ସେତେ ବର୍ଷାରେ ଆହୁରି ସେତେ ମାଟି ଭୁଷୁଡ଼ି ଭୁଷୁଡ଼ି ପଡ଼ୁଛି। ମାନେ ବିରକ୍ତ ଲାଗିଗଲା ଏଇଟାରୁ, ମାନେ ମାଟିଟା ଉଠେଇ ଉଠେଇକି। ମାନେ ବର୍ଷାରେ ଥରେ ତ ମୁଁ ପୁରା ବସି ରହିଲି, ମୁଁ କହୁଛି ଆଉ ଭୁଷୁଡ଼ୁ କେତେ ଭୁଷୁଡ଼ୁଛି ସେତେ ମୁଁ ଟେକିବି ହେଲା। ପୁରା କମେଡ଼ି କରି କରିକି ହେଇଥିଲି, ଆହୁରି ଭୁଷୁଡ଼ି ଗଲା ବେଶୀ ବେଶୀ ଆହୁରି ମୁଁ ସେତେ ଆହୁରି ଟେକୁଥାଏ, ପୁରା ମଜା କରି କରିକି। ଆଉ ହାଲତ ପୁରା ଖରାପ। ଏଇଠି ପୁରା ମାଡ଼ ପାଇଁ ବି ଡର ଲାଗୁଛି, କାରଣ ଏଇଟା ପୁରା ଯେ ସାଇଡ଼କୁ ମାଡ଼ ହେଉଛି ସେଇ ସାଇଡ଼୍ ପୁରା ଭୁଷୁଡ଼ି ପଡ଼ୁଛି। ଏଇ ମଝିଟା ଆର ଅଲଗା ଗୁଡ଼ା ସବୁ ଠିକ୍ ଅଛି ହେଲା, ଏ ମଝିଟା ମାରତେ ବି ଡର ଲାଗୁଛି ଏଠି। ଏଇଟା ଟିକେ ଟିକେ ପରେ ଇଏ କରାହେଇଛି ନା, ଟିକେ ଟିକେ ଇଏ ଅଛି, ନରମ ଅଛି, ଏଇଟା ବି ଟାଣି ଆସୁଛି।
ମନ୍ଦିରଟା ତ ସେଟା ଗଲାନି।
ନାଇଁ ଭାଇ, ସାଇଡ଼ଟା ସେଇ ମାଟିଟା ଇଏ ହେଇଛି କରିକି ସେମିତି ନରମ ନରମ ଜଣା ପଡ଼ୁଛି, ନହେଲେ ମଝି ଆଡ଼େ ତ ପୁରା ଠିକ୍ ହେଇଯାଇଛି।
ଶୁଖିଯାଇଛି ସବୁ। ସେଟା ବେଶୀ ଧାରେ ଧାରେ ମାଡ଼ବାନି, ଆଉ ଆହୁରି ଥରେ ଭୁଷୁଡ଼ି ପଡ଼ିଥିଲେ ଭାଇ ଆହୁରି ଟେନସନ୍ ହେବ। କାଦ କାଚରାରେ ଯେତିକି ସବୁ କାମ କରାହେଇଛି ଭାଇ, ପୁରା ଟେନସନ୍ ବିରକ୍ତ ଲାଗିଗଲାଣି। ଆଉ ମା ତ ମା ତାର ବକରେ ମାନେ ଏଗୁଡ଼ା ସେଗୁଡ଼ା ତାର ପୁରା ଚିନ୍ତା ବସିଯାଇଛି। ସେଟା ଦେଖିଛେ, ପ୍ରଥମଟା ଦେଖିଥିଲି। ହଁ, ତ ମାର ଯେତେବେଳେ ମାନେ ପୁରା ଚିନ୍ତା ବସିଯାଇଛି ଯେ ତାର ଗୋଟେ ଚିନ୍ତା, ମାନେ କାମ କରିହେବ ନା ନାହିଁ, ଏତିକି ବର୍ଷାରେ ଏତିକି ସବୁ ବଡ଼ ବଡ଼ ହେଇଯାଉଛି ଯେଉଁ ଆମର ଗାତ ଏଗୁଡ଼ା ଦେଖିଲେ ତ ଏଗୁଡ଼ା ଠିକ୍ ଠିକ୍ ହେଇଛି, ସେ ମଝି ଗୁଡ଼ା ପୁରା ଗୋଲ ଟାଇପ୍ର ହେଇଛି, ପୁରା ମାନେ କିସ କହିବି କୂଅ ଭଳିଆ ହେଇଯାଇଛି। ତ ସେ କହୁଛି ଏଗୁଡ଼ା ଫିଲ୍ଅପ୍ କରିହେବ ନା ନାହିଁ, ବେଶୀ ଖର୍ଚ୍ଚକୁ ଖର୍ଚ୍ଚ, ଆହୁରି ବହୁତ ଖର୍ଚ୍ଚ, ମାନେ ପୁରା ଟେନସନ୍, ତାର ଗୋଟେ ଟେନସନ୍ ବସିଯାଇଛି, ଘରଟା କରିହେବ ନା ନାହିଁ, ଆମେ ବର୍ଷା ଦିନରେ କରୁଛେ, ମକର ପରେ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ଏଇ ଲାଇନ୍ ଷ୍ଟାର୍ଟ କରିଦେଇଛେ, ସେଇଟା ତାର ମାନେ ଚିନ୍ତା ପୁରା ପଶିଯାଇଛି। ଆଉ କାଠ ଟୋଟାଲି ନାହିଁ ଆମର, ଏପଟେ ଦେଖିନଥିବେ କାଠ ବି ସବୁ ଭିଜି ଯାଇଛି ଏପଟେ, ଏତିକି ସାରା କାଠ ଏଗୁଡ଼ା ବି ସବୁ ଆମର ଭିଜି ଯାଇଛି ପୁରା ଟୋଟାଲି, ଆମେ ପୁରେଇନେ। ମାର ପୁରା ଟେନସନ୍ ପଶିଯାଇଛି, ସେ କହୁଛି ବେକାର ଆମେ କାମଟା ଷ୍ଟାର୍ଟ କଲେ ବେକାର ହେଇଯିବ, କାମଟା କମ୍ପ୍ଲିଟ୍ କରିପାରିବ ନା ନାଇଁ ନା, ମାନେ ଇଏ କଲମ ନ ପଡ଼ିବା ପର୍ଯ୍ୟନ୍ତ, ଆହୁରି ଗୋଟେ କଲମଟା ପଡ଼ିବ, କଲମଟା ହାଇଟ୍ ନ ହେବା ପର୍ଯ୍ୟନ୍ତ, ତାପରେ ମାଟି ଫିଲିଂ ନ ହେବା ପର୍ଯ୍ୟନ୍ତ, ତାପରେ ମାନେ ଗୋଟେ ଟେନସନ୍ଟା ରହିଥିବ। ଆଉ ସେ ଟେନସନ୍ଟା କେବେକୁ ଇଏ ହେବ, କରିହେବ ନା ନାହିଁ, ସେଇଟା ମା ମାନେ ପୁରା ଗେଜେରେ ହେଉଛି। ମାନେ ଆମେ କାମ କରୁଛେ ପୁରା ବିରକ୍ତ କରିଦେଲା, ସେଇ ଗୋଟେ କଥା ଘଷା ଘଷା ଲାଗୁଛି, ଆମେ ଇଏ କରିପାରିବୁନି, ଇଏ ନାହିଁ ସିଏ ନାହିଁ, ଦୁନିଆ କଥା କହୁଛି ହେଲା, ବିରକ୍ତ ଲାଗିଗଲା କଥା ଶୁଣି ଶୁଣିକି।
ଉଠେଇ ପାରବା ନା ନାଇଁ, ଘର କରିପାରବା ନା ପଇସା ଖର୍ଚ୍ଚ।
ହଁ, କରିପାର ନା ନାହିଁ, ଉଠେଇ ପାର ନା ନାହିଁ, ଇଏ କରିପାର ନା ନାହିଁ, ସିଏ ନାହିଁ, ପଇସା ବହୁତ ଖର୍ଚ୍ଚ ହେବ, କାରଣ ଏଗୁଡ଼ା ଖାଲ ଗାଗରି ବଡ଼ ବଡ଼ ହେଇଯାଉଛି, ତ ଫିଲଅପ୍ ହେଲା ବେଳକୁ ଆହୁରି ବେଶୀ ବେଶୀ ବାଲି ଦରକାର ନା, ତ ପଇସା ଅଧିକା ଖର୍ଚ୍ଚ ହେଇଯିବ। ତ ସେଇଟା ସେ ମୁଁ କହୁଛି ଆଉ ଖର୍ଚ୍ଚ ତ ହେବ, ଥରେ ନିଶ୍ଚୟ ହେବ, ଯାହା କଲେ ହେବ। ଆଉ ହେଲା ପଇସା ଆସିଛି ସେମିତି ଦିନରେ କରି ଆସିଛି, ବର୍ଷା ଦିନରେ ଆସିଛି, ଆଉ କିସ କରିହେବ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ସେତେବେଳେ ଆମର ଫାଙ୍କା କରିଦେଇଛି, ସେତେବେଳେ ବର୍ଷାଟା ଛାଡ଼ିଗଲା, ଆମ କାମଟା ସାରିକି ବି ମୁଁ ଗାଧଉଥିଲି, ଗାଧୋଇ ଦେଲା ବେଳକୁ ବର୍ଷା ହେଉଥିଲା, ଆଉ ବର୍ଷାଟା ଛାଡ଼ିକି ଫାଷ୍ଟ ଖାଇସାରିକି ଛାଡ଼ିଲା। ତାପରେ ମୁଁ ଯାଇଥିଲି ମାର୍କେଟିଂ ଯାଇଥିଲି, ସେପଟ ଦୋକାନ ପାଇଁ କିଛି ଜିନିଷ ଆଣିଲି, ଫାଙ୍କା ଥିଲା, ଫାଙ୍କା ଥିଲା, ବର୍ତ୍ତମାନ ସୁଦ୍ଧା ଫାଙ୍କା ଅଛି। ଦେଖିନି ତ ଘଣ୍ଟେ ପାଖାପାଖି ହେଇଗଲା ଫାଙ୍କା ଅଛି, ମାନେ ବର୍ଷା ହେଇନି ଟୋଟାଲି। ଆମେ ଯେତେବେଳେ କାମ କରୁଥିଲେ ସେତେବେଳେ ପୁରା ଲାଗାତାର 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 4-5 ଥର ଏମିତି ପୁରା ବର୍ଷା। ମସଲା ଫେଣ୍ଟିକି ରଖିଥାଏ, ଆମେ ଆଣି ବି ପାରେନି, ସେଇଠି ହିଁ ଥାଏ ପୁରା ମସଲା ପୁରା ଭିଜିଯାଏ, ସିମେଣ୍ଟ ଭିଜିଯାଏ, ଏଇ ଟାଇପ୍ର ହେଇକି ମାନେ କାମ ପୁରା କଲୁ, ପୁରା ବିରକ୍ତ ଲାଗିଗଲା। ଆଇଲା ବେଳକୁ ଦେଖିନି ତ ଘଣ୍ଟା ଘଣ୍ଟା ପୁରା ଛାଡ଼ି ରଖିଛି। ଏମିତି ସେତେବେଳେ କରିଥିଲେ ହେଇନଥାନ୍ତା ନା, ଆମେ କାମଟା ପୁରା ସାରି ଦେଇଥାନ୍ତେ। ଆଉ କାମଟା ଯେତିକି ହେଲା ସେତିକି ହିଁ ରହିଗଲା, ଆଉ କିସ କରବା, ଆଉ ଦେଖିବା କାମ ହେଇପାରିଲାନି, ନହେଲେ ଆଉ ଟିକେ ଅଧିକା କାମ ହେଇଥାନ୍ତା ବୋଲିକି। ଆଉ ପାଣି ଏଇଟା ପୁରା ଜାମ୍ ଜାମ୍ ହେଇ ପୁରା ଟୋଟାଲି ରହୁଛି। ଆଉ ଏଇଟା ବେଶୀ ଭୁଷୁଡ଼ି ଯାଇଛି, ଏଇଟା ଆଉ ସେ ମଝିଟା ହେଲା, ଏଇ ଦୁଇଟା ଆମର ଅଧିକା ଭୁଷୁଡ଼ି ଯାଇଛି। ଦେଖନ୍ତୁ ପୁରା ଦୁରିଆରୁ ଦୁରିଆରୁ କରିକି ଚେର ଗଛ, ଚେର ସେଇଠି ଦେଖାଯାଉଛି, ଗଛ ଚେର ଦୁରିଆରୁ ଦୁରିଆରୁ ପୁରା। ଏଇଟା ତ ଦେଖାଯାଉନି, କିନ୍ତୁ ସେଇଟା ପୁରା କୂଅ ଭଳିଆ ଦେଖାଯାଉଛି ଏକ୍ଜାକ୍ଟଲି ପୁରା। ଦେଖିଦିଅନ୍ତୁ, ଦୁରିଆରୁ ଦେଖିଲା ବେଳକୁ ଯିଏ କହିବ ଗୋଟେ କୂଅଟା ହେଲା। ଆଉ ସବୁ ଆମର କଲମ କମ୍ପ୍ଲିଟ୍ ହେଇଗଲାଣି, ଯାହା ହଉ। ଆଉ ଟେନସନ୍ରେ ଟେନସନ୍ରେ, ବର୍ଷାରେ ବର୍ଷାରେ, ଆଉ କଲମ ବି ଆମର ପକାଇବା ଷ୍ଟାର୍ଟ ହେଇଛି, କରାହେଇଛି, ବର୍ଷାଟା ବି ଆମର ବଢ଼ିଯାଇଛି। ଆଉ ତ ନ କରିକି କିଛି ମାନେ ଇଏ ନାହିଁ, ମାନେ ଇଏ କରିହେଉନି, ମାନେ ଅଧିକା ବଡ଼ ବଢ଼ିଯାଉଛି ଗାତ, ଫେର ଆହୁରି ବେଶୀ ବେଶୀ ମାନେ ସେତେବେଳେ ମସଲା ଦରକାର ହେବ। ତ ତେଣୁ କରିକି ଆମେ କହିଲେ ଜଲ୍ଦି ଜଲ୍ଦି ସାରିଦେବା, ଯେତିକି ମସଲା ସେତିକି ମସଲା ହିଁ ଲାଗିବ, ଯେତେ ବଡ଼ ଗାତଟା ହେଇଯିବ ସେତେ ଅଧିକା ମସଲା ଲାଗିବ। ତ ସେଇ ପାଇଁକି ଆମେ କଲମ ଆମର କାମ ସାରିଦେଲୁ, ବର୍ତ୍ତମାନ କାମ ସରିଗଲାଣି। ହେଲେ ବି ମାଟି ପୁରା ଭୁଷୁଡ଼ି ଭୁଷୁଡ଼ି ଅଧେ ଗୁଡ଼ାରେ ପଡ଼ିଯାଇଛି, ସେଗୁଡ଼ା ଫେର ଆଉ ଥରେ କାମ ଯେତେବେଳେ କଲମ ପକାଯିବ ହେଲା, ସେତେବେଳକୁ ସେ ମାଟି ଗୁଡ଼ାକ ଆହୁରି ଉଠେଇବା ପାଇଁ ପଡ଼ିବ, ନହେଲେ ଆହୁରି କଲମ ଆମର ପକେଇ ହେବନି। ଏଇଟା ଦେଖିନିଅନ୍ତୁ, ଏଇଟା ଧୋତି, ଯେଉଁ ଧୋତି କୁହନ୍ତି, ସେଇ ଧୋତିର ଏଇଟା କନା ଗୁଡ଼ା, ଏଇଟା ପୁରା ଚିଡ଼ି ଚିଡ଼ିକି ଏଗୁଡ଼ା ପକେଇ ଦେଇଛି। ଏଇଟା ପୁରା ଆଜି ଯେତେ କରିଛି ସବୁଆଡ଼େ ଧୋତି, ଏଇଟା ଗୋଟେ, ସେଇଟା ଗୋଟେ, ସେଇଟା ଗୋଟେ, ତିନିଟା ସାରା ଧୋତି। ଗତକାଲି ଗୋଟେ ଧୋତି ଦେଇଥିଲି ଏଇଟାରେ, କିନ୍ତୁ ଆଜି ଆମେ ଯେଟା କରୁଛେ ସବୁଆଡ଼େ ତିନିଟା ଯାକ ଧୋତି କରିଦେଇଛେ। ଆଉ ଗୋଡ଼ ଗୁଡ଼ା ଆମର ପ୍ରବଳ ରେଞ୍ଜରେ ଜଳୁଛି, ମାନେ ପଡ଼ୁଛି। ଆଉ ବୋଧେ ସେଇଠି ମସଲା ଫେଣ୍ଟି ଫେଣ୍ଟି ବୋଧେ ସିମେଣ୍ଟ ଆମର ଖାଇଯାଇଛି ଏଇଠି, ସେଇ ପାଇଁ ପ୍ରବଳ ରେଞ୍ଜରେ ପଡ଼ୁଛି। ପଡ଼ିଲା କିସ କର ତ ହେଲା ନା। ବାପା ବି କହିଲେ ଆଜି ମୁଁ ଆଉ କରିପାରିବିନି କାମ, କାରଣ ଗତକାଲି ତାଙ୍କର ମାନେ ଟିକେ ସ୍ପିଡ଼ ସ୍ପିଡ଼ କାମ କରି କରିକି ଗତକାଲି 6ଟା ଯାକ କଲମ କରାହେଲା, ତ ମାନେ ଟିକେ ସ୍ପିଡ଼ କରିଦେବା ପାଇଁ ପଡ଼ିଲା ନା କାମ ଫେଣ୍ଟା ଫୁଣ୍ଟିରେ। ତେଣୁକରି କହୁଛନ୍ତି ଅଣ୍ଟା ଦରଜ ଲାଗିଯାଇଛି, ମୁଁ ଆଉ ଆଜି କରିପାରିବିନି କାମ, ପଳେଇଲା ଘରକୁ। ମୁଁ ହିଁ ସବୁ କଲି। ଆମର ପାଣି ପାସ୍ ହେଇପାରୁଥିଲାନି ଏଇଠି, ସେଇଠି ଗୋଟେ ଛେଙ୍କି କରି ସେକଟରେ ଗୋଟେ ଦେଖିନିଅନ୍ତୁ ଇଏ କରିଦେଇଛି, ସେଇଟା ମାଟି ବାଲି ଚିପ୍ସ ଫିପ୍ସ ପଡ଼ିଛି ନା, ତ ପାଣି ପାସ୍ ହେଇପାରୁନି। ସେଇ ଦେଇକି ଆମର ଗୋଟେ କଟିଂଟା କରିଦେଇଛି ଏଇଠି ପାଣି ଯିବ ବୋଲିକି। ଏପଟକୁ ନ ଆସିବ ଯେମିତି, ଏପଟକୁ ଆସିଲେ ଏଠି ଫୁଲ୍ ହେବ, ଫେର ଏପଟେ ଘର ଆଡ଼କୁ ପ୍ରେସରଟା ହେବ। ତ ତେଣୁ କରିକି ଏପଟେ ଆମ ପାଣିଟା ନ ଆସିତେ ଦେଇକି ସେପଟେ ସିଧା ସାମ୍ନା ପଟେ ହିଁ ମାନେ ଗୋଟେ କେନାଲ ଟାଇପ୍ର କରିଦେଲେ। ବର୍ତ୍ତମାନ ସାଙ୍ଗମାନେ ଏପଟେ ରୁମ୍ରେ ବର୍ତ୍ତମାନ ମୁଁ ଆସିଛି। ଆମର କାମ ତ ଯାହା ସବୁ ହେଲା ଭିଜି ଭିଜି ହେଲା ସବୁ କାମ, ଆଉ ଆଖିର ବି ଅବସ୍ଥା ପୁରା ପଶି ପଶି ଗଲାଣି। ଦିନ ସାରା ଖଟି ଖଟି ଭୋକରେ ଶୋଷରେ ବର୍ଷାରେ ଭିଜି ଭିଜିକି ଆଖି ପୁରା ପଶିଗଲାଣି। ଆଉ ଏପଟେ ଆମର ଗୋଟେ କିସ ହେଇଛି ମୋର ଦେଖିନିଅନ୍ତୁ ଏଇଠି, ଏଇଟା ବୋଧେ ଆମର ବୋଧେ ବାଲି ଖାଇ ଦେଇଛି ନା ଆମର ସିମେଣ୍ଟ ଖାଇ ଦେଇଛି କେଜାଣି, କିଛି ଖାଲ ଖାଲ ଟାଇପ୍ର ହେଇଯାଇଛି ଏଇଟା।
କିଛି ଜଣା ପଡ଼ୁନି, ମାନେ ଚାଲିଲା ବେଳକୁ ମାନେ ପ୍ରବଳ ମାନେ ବଥା ବି କରୁଛି ଆଉ ମାନେ ପଡ଼ିଲା ପଡ଼ିଲା ଟାଇପ୍ର ଲାଗୁଛି। ଏଇଟା କିସ ହେଇଛି, ସିମେଣ୍ଟ ଖାଇ ଦେଇଛି ନା କିସ କେଜାଣି। ଆଉ ଗୋଟେ କେ ଟାଇପ୍ର ସିମେଣ୍ଟ ପୁରା ଧଳା ଧଳା ଦେଖିନିଅନ୍ତୁ, ଯେତେ ଧୋଇଲେ ବି ଏ ସିମେଣ୍ଟ ଗୁଡ଼ା ଯାଉନି, ଦୁଇଟା ଗୋଟେ ଯାକ ପୁରା ସିମେଣ୍ଟ ଲାଗି ରହୁଛି ହେଲା। ଆଉ ଏଠି ବି ଆମର ସିମେଣ୍ଟ ଏଠି ଖାଇ ଦେଇଛି, ଏଠି ଟିକେ ଟିକେ ମାନେ ପଡ଼ୁଛି ଏଇଠି, ଏଇ ପାଖରେ ଏଇଗୁଡ଼ା ଆମର ସିମେଣ୍ଟ ଖାଇକି କଣା ହେଇଯାଇଛି, ସିମେଣ୍ଟ ଖାଇଦେଲା ମୋର ଗୋଡ଼। ଆଉ ନାଇଁ ବାବୁ, କାମ ଆଉ କରିହେବନି ସିମେଣ୍ଟରେ। ଏଇନା ବୋଧେ 2-3 ଦିନ କାତର ରେଷ୍ଟ ନେବେ ବୋଧେ। କାମ ଏଇନା 2-3 ଦିନ, ମାନେ ବର୍ଷାଟା ଯେହେତୁ ବଢ଼ିଯାଇଛି ଆଉ କାମ ଆମର ହେବନି, 2-3 ଦିନ ପରେ ଯାଇକି ହେବ। ତ ଦେଖାଯାଉ କେଉଁଟା ଆମର ଆହୁରି କାମ ଷ୍ଟାର୍ଟ ହେଉଛି। ହେଲା ବାପା କହୁଛନ୍, ଆଜି କହୁଥିଲେ ଯେ ମାନେ ବର୍ଷାଟା ଯେତେ ଦେବ, ମାନେ ବର୍ଷା ଯେତେ ଅଧିକା ହେବ ବିଲରେ କାମ ହେବ, ବିଲ ବି ତଳି ବି ରୁଆ ମୁଆ ବି ହେବ, ରୁଆ କାମ ହେବ। ଆଉ ଯେତେବେଳେ ଖରା ଦେଖାଯିବ ସେତେବେଳେ ଘର କାମ ହେବ। ବର୍ଷା ହେଲେ ବିଲ କାମ, ଖରା ହେଲେ ଘର କାମ। ତ ଦେଖାଯାଉ ଆସନ୍ତାକାଲିର ପାଗ କେ ଟାଇପ୍ର କରୁଛି, ଆଉ ସେ ପାଗ ଅନୁସାରେ କାମଟା ହେବ। ଯଦି ବର୍ଷା ପାଗ ହେବ ବିଲ ଆଡ଼େ ଯିବା ପାଇଁ ପଡ଼ିବ, ସେପଟେ ଆହୁରି ମାନେ କାଦୁଅ ମାଦୁଅ କରିଦେଲେ ତଳା ବି ଲଗା ଷ୍ଟାର୍ଟ ହେବ। ମାନେ କେତେ ଜଣ ଆମର ଲଗେଇବା ବି ଷ୍ଟାର୍ଟ କରିଦେଲେ। ଆଉ ଆମର ଘର କାମଟା ଥିଲା ବୋଲିକି ଆମେ ତ ଷ୍ଟାର୍ଟ କରିପାରିନୁ। ଆଉ ଦେଖାଯାଉ କାଲିକୁ କ'ଣ ହେଉଛି। ମା ଏପଟେ ଦେଖିନିଅନ୍ତୁ ଶୋଇଯାଇଛି, ମାନେ ପୁରା ଥକି ଯାଇଛି, ଖାଇନି ସେ ଟୋଟାଲି ଏମିତି ଶୋଇପଡ଼ିଛି। ମୁଁ ତ ଜଷ୍ଟ ଅଳ୍ପ ଦୁଇଟା ହେଲେ ବି ଖାଇଲି, ମାନେ ଗାଧା ଗୁଡ଼ା କରିସାରିକି 3:30 ବେଳେ କାମ ସରିଲା, ଗାଧା ଗୁଡ଼ା କରିସାରିକି 4ଟା ବେଳେ ଖାଇଥିଲି। ହେଲେ ବି ମୁଁ ଅଳ୍ପ ଖାଇପାରିଲି, ବେଶୀ ଖାଇପାରିଲିନି, ମାନେ ପେଟ ମୋର ଫୁଲ୍ ଥିଲା। ସଞ୍ଜବେଳେ ହିଁ ଖାଇଥିଲି ଆଉ ତ ତେଣୁ କରିକି ମୁଁ ବେଶୀ ଖାଇପାରିଲିନି। ସେ ତ ଖାଇନି ଟୋଟାଲି, ତାକୁ ଡାକିଲା ବେଳକୁ ହୁଁ ହୁଁ କରୁଛି ଆଉ କିନ୍ତୁ ଉଠିବାର ନାଁ ନାହିଁ। ମୋର ବି ଏପଟେ ବିଛଣା ପଟା ହେଇନି, ବିଛଣା ପଟା ହେଲେ ମୁଁ ବି ଶୋଇପଡ଼ିବି। କିନ୍ତୁ ଏଇଟା କିସ କରିବି କିଛି ବୁଝିପାରୁନି, ମାନେ ମେଡ଼ିସିନ ଲଗେଇବି ନା କିସ କରିବି ନା, ଏଇଟା ତ ମୋତେ କିଛି ଥିଲାନି ଆଗରୁ, କାହିଁ ଜଣା ବି ପଡ଼ୁଥିଲାନି, ଆଜି ଏଇ ଟାଇପ୍ର ଜଣା ପଡ଼ୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ବିଛଣା ପଟା ଏପଟେ କରିଦେବା। ଆଉ ମୋର ଅଣ୍ଟା ପିଠି ଗୋଡ଼ ହାତ ମୋର ବି ମାନେ ବଥା କରବାର ଷ୍ଟାର୍ଟ ହେଇଗଲାଣି, ମୋର ବି ଟିକେ ଟିକେ ବଥା କରୁଛି, ଅଣ୍ଟାଟା ବେଶୀ ବଥା କରୁଛି, କାରଣ ଆଜି ମସଲା ବି ସେତେ ମାନେ ଗୋଳେଇଛେ ନା, ଆଉ ଏମାନଙ୍କ ମାଆମାନଙ୍କ ସାଙ୍ଗରେ ମିଶିକି ଆଉ କିସ ମସଲାଟା ଗୋଳେଇବ ଝିଅମାନଙ୍କ ସାଙ୍ଗରେ। ଆଉ ପୁଅ ହେଲେ ମାନେ ଟିକେ ଶକ୍ତି ଦୁଇ ଜଣଙ୍କ ସାଙ୍ଗରେ ଖର୍ଚ୍ଚ ହେବ, ଆର ମାନେ ଜଣକାର ପରିଶ୍ରମ ହେବ, ସେମାନେ ଇଏ କରିବେନି, ହେଲେ ବି କରିଛନ୍ ଢେର ହିସାବରେ, ତାଙ୍କ ହିସାବରେ ଢେର କରିଛନ୍। ଆଉ ତ ହେଲେ ମୋତେ ପ୍ରେସରଟା ବେଶୀ ପଡ଼ୁଥିଲା, ମସଲା ମସଲି ଗୋଳେଇ ଗୋଳାକି ବୋହିକି ନେଲା ବେଳକୁ ଏଇଟା। ଆଉ କାମ ତ ଏମିତି କାମ ତ ଟୋଟାଲି କରିନି ନା, ପ୍ରଥମ ଥର ଏମିତି କଲା ବେଳକୁ ଆଉ ଟିକେ ବଥା ପେନ୍ ତ ହେବ ନା, ବଥା ହେବ, କଷ୍ଟ ହେବ। କାମ ହେବିଟ୍ ଥିଲେ କିଛି ଜଣା ପଡ଼ିନଥାନ୍ତା, ପ୍ରଥମ ଥର କଲି ଆଉ କିସ କର, ତ ହେଲେ ବି କାଲି ପାଖରୁ କରୁଛି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଆଉ ବିଛଣା ଗୋଟା ରେଡ଼ି କରିନେବା, ଆଉ ତାପରେ ଶୋଇପଡ଼ିବା। ତାପରେ ତେଲ ଫେଲ ଟିକେ ଲଗେଇ ଦେଇକି ଶୋଇପଡ଼ିବା, ବଥାଟା ଭଲ ହେଇଯିବ। ଆଉ ସେଇଟା ନିଦ ବି ଲାଗିଗଲା ଥକାରେ ଥକାରେ, ମାନେ ଏତେ ଶୋଇପଡ଼ୁଛି 6:30 7ଟା ହେଇଯାଉଛି ଉଠିବା ପାଇଁ, ଥକାରେ ଥକାରେ ଜଣାପଡ଼ୁନି, ଗୋଟେ ନିଦରେ ସେଟା ବି। ନହେଲେ ଆଗରେ ମୁଁ କାମ ଗୁଡ଼ା କରୁନଥିଲି, ରାତିରେ ମୁଁ ବାହାରକୁ ଉଠୁଥିଲି ଥରେ ଦୁଇଥର କାନ୍ଥରେ। ଏଇ କାମ ଯେ ପାଖରୁ ଘର କାମ କରିବା ଷ୍ଟାର୍ଟ କରିଛି, ମାନେ ଗୋଟେ ନିଦରେ ସକାଳ ଏକାଥରେ ଡାଇରେକ୍ଟ 6:30 7ଟା ହେଇଯାଉଛି। କିସ କରିବ, ଏଇଠି ଟିକେ ଟିକେ ମଝିରେ ମଝିରେ ବଥା କରୁଛି ହାଲକା ହାଲକା ସିମେଣ୍ଟରେ। ଆଉ ତ କାମ କରିକି ହେବିଟ୍ ନାହିଁ ନା, ଆଉ ଯେମାନଙ୍କର ହେବିଟ୍ ତାଙ୍କର ଏତେ ଜଣା ପଡ଼େନି, ଖାଇ ତାଙ୍କର ବି ଖାଏ ସିମେଣ୍ଟରେ ମାନେ ଖାଏ, ମାନେ ଏଇଟା କଣା କଣା ଟାଇପ୍ର ହେଇଯାଏ, ସେ ତାଙ୍କର ଏତେ ଜାଣିପାରନ୍ତିନି, ସେମାନେ ଡେଲି କାମ କରନ୍ତି ନା। ଆଉ ଆମର ତ କେ ବର୍ଷରେ ଥରେ ବାବୁ କାମ କରାହେଉଛି, ଆଉ ଆମର ତ ଟିକେ ଇଏ କଲା ବେଳକୁ ଗୋଟେ ମାନେ ପୁରା ପୋଡ଼ି ବୁଲୁଛି, ଜଳୁଛି ଏଇଗୁଡ଼ା। ତ ଚାଲନ୍ତୁ ଏଠି ଟିକେ ମେଡ଼ିସିନ ଫେଡ଼ିସିନ ଲଗେଇ ଦେଇକି, ଏମିତି ହାଲତ ହେଲା, ମେଡ଼ିସିନ ଫେଡ଼ିସିନ ଟିକେ ଲଗେଇ ଦେଇତେ ହେବ, ନହେଲେ ଏଇଟା ବୋଧେ ଯିବନି। ସବୁ ଦେଖାଯାଉ, ଏମିତି ପୁରା ଘର କାମ କଲେ ଏସବୁ କରତେ ହେବ ନିଜେ କଲେ। ତ ଚାଲ ବିଛଣା ପଟା କରିକି